ଅଭୟାଙ୍କ ପାଇଁ ଅନ୍ଧାର ହୋଇଗଲା ପୁରା କଲିକତା। ପୀଡ଼ିତା ଅଭୟାଙ୍କୁ ନ୍ୟାୟ ଦାବି କରି ଲାଇଟ୍ ଅଫ୍ କରି ରାସ୍ତାକୁ ଓହ୍ଲାଇଥିଲେ ଆନ୍ଦୋଳନକାରୀ। ବୁଧବାର ପଶ୍ଚିମବଙ୍ଗର ରାଜଧାନୀରେ ଦେଖିବାକୁ ମିଳିଥିଲା ଏଭଳି କିଛି ଅଦ୍ଭୁତପୂର୍ବକ ଦୃଶ୍ୟ। ସାରା ରାତି ଉଜାଗର ରହି ପୀଡ଼ିତାଙ୍କ ପାଇଁ ନ୍ୟାୟ ମାଗୁଥିଲେ ସାଧାରଣ ଲୋକେ। ତେବେ କୋଲକାତା ସହର ସାରା ବ୍ୟାପିଗଲାଣି ବିକ୍ଷୋଭ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଅଭୟା କାଣ୍ଡର ଦୃଢ଼ ପ୍ରତିବାଦ ଓ ପୀଡ଼ିତା ଡାକ୍ତରଙ୍କୁ ନ୍ୟାୟ ଦାବିରେ ଗତକାଲି କୋଲକାତା ବ୍ୟାପୀ ସାରା ରାତି ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ବର୍ଗର ଲୋକେ।
आज 27 डेज गुजर गया है, लेकिन अभी तक हमारा जो बहन है उसका जो रेप एंड मर्डर हुआ, इसका कोई सजा नहीं मिला है। हमारा मूवमेंट चल रहा है और जो सरकार है वो उसका कोशिश जारी है कि पीपल को हमसे ये जो मूवमेंट है, ये मूवमेंट से दूर करने के लिए कोशिश कर रहे हैं। उसीलिए हम लोग West Bengal Junior Doctors Forum Front के पक्ष से हम लोग आवेदन किया, आज रात 9 बजे से 10 बजे तक सारा लाइट्स, स्ट्रीट लाइट्स सब बंद कर लीजिए और इस अंधेरा में एक दिया जला के, एक कैंडल जला के आपका प्रोटेस्ट जारी रखिए। हम लोग West Bengal Junior Doctors Front के पक्ष से ये आवेदन किया, सारे ऑर्गेनाइजेशन, सारे कॉमन पीपल को इस मामले में एक इकट्ठा होने के लिए बोला है।
କ୍ୟାଣ୍ଡେଲ ଜାଳି ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଅଭୟାଙ୍କ ନ୍ୟାୟ ଦାବିରେ ଚାଲିଥିବା ଡାକ୍ତରଙ୍କ ଆନ୍ଦୋଳନରେ କାଲି ସାମିଲ ହୋଇଥିଲେ ଅଭୟାଙ୍କ ପରିବାର ସଦସ୍ୟ। କୋଲକାତାର ବିଭିନ୍ନ ସ୍ଥାନରେ ଗତକାଲି ଲାଇଟ୍ ଅଫ୍ କରି କ୍ୟାଣ୍ଡେଲ ଜାଳି ଲୋକେ ପ୍ରତିବାଦ ଜଣାଇଥିଲେ। ସହରବ୍ୟାପୀ ଲାଇଟ୍ ବନ୍ଦ କରାଯିବା ସହ ବିକ୍ଷୋଭ କରାଯାଇଥିଲା। ପଶ୍ଚିମବଙ୍ଗ ରାଜ୍ୟପାଳ ମଧ୍ୟ ଲାଇଟ୍ ବନ୍ଦ କରି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଆରଜିକର ଯୁବ ସ୍ନାତକର ଡାକ୍ତରଙ୍କ ମୃତ୍ୟୁ ପୁରା ଦେଶକୁ ଦୋହଲାଇ ଦେଇଛି। ଜଣେ ଉଦୀୟମାନ ଡାକ୍ତର ହେବା ସହ ନିମ୍ନ ମଧ୍ୟବିତ୍ତ ବାପା ମାଙ୍କ ଏକମାତ୍ର କନ୍ୟା ସନ୍ତାନ ହୋଇଥିବାରୁ ସମଗ୍ର ଦେଶ କ୍ରୋଧ ଓ ନିରାଶ ପ୍ରକାଶ କରିଛି। ସମଗ୍ର ଦେଶ ତାଙ୍କ ସହ ଠିଆ ହୋଇ ଝିଅ ପାଇଁ ନ୍ୟାୟ ଦାବି କରିଛନ୍ତି। ଏଥିପାଇଁ କାଲି ପୁରା କୋଲକାତା ଅନ୍ଧାରରେ ରହିଥିଲା। ରାତି ଉଜାଗର ରହି ଲୋକେ ଅଭୟାଙ୍କ ପାଇଁ ନ୍ୟାୟ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।